ଆଜି ମୋ ଷ୍ଟୁଡେଣ୍ଟ ଭାଗବତ ହେଉଛି ଓଟି। ତାକୁ ବ୍ଲେସ୍ କରନ୍ତୁ, ନିହାତି ସକ୍ସେସ୍ ହଉ। ନର୍ଭସ୍ ଅଛୁ? ନର୍ଭସ୍ ଅଛୁ ନା? ଗୁରୁଜୀ ତ ପାଖରେ ଅଛନ୍ତି, ହେଲା, ବ୍ୟସ୍ତ ହେବନି ଜମାରୁ, ସବୁ ଠିକ୍ ହେଇଯିବ। ଏମିତି ହସୁଥା ସବୁବେଳେ, ହସିବୁ, ଗୁଡ୍ ବୟ ହବୁ। ହେଇଗଲା ଭାଗବତ ହାତରେ ଆମର ଭାଗବତ ହରିଚନ୍ଦନ। କିଛି ନାହିଁ। ଆଚ୍ଛା, ତ ଭାଗବତ ଏବେ ଓଟିକି ଯିବ। ତାର ଭଲରେ ଭଲରେ ଓଟି ହେଇଯାଉ। ତ ମୁଁ ଠାକୁରଙ୍କୁ ପୁରା ଡାକୁଥିଲି, କାରଣ ଆକୁ ପିଲାବେଳୁ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ତାକୁ ପାଠ ପଢ଼ାଉଥିଲି, ତାର କେୟାର ବି ନେଉଥିଲି। ଆଉ ସେ ପୁଣି ଏଇଠି ତାର ଏଇ ଦେହ ଅସୁସ୍ଥ ଯୋଗୁଁ ଗୋଟେ ସର୍ଜରୀ କେସ୍, ମାନେ ହାର୍ନିଆ ସର୍ଜରୀ କେସ୍ ତାର ହେଉଛି, ସେଥିପାଇଁ ସେ ଆସିଛି। ତାର ବର୍ତ୍ତମାନ ସେ ଓଟିକି ଯିବ। ଓଟିରୁ ଆସିଲା ପରେ ଦେଖିବା ସେ କେମିତି କ'ଣ ଅଛି। କାଲି ଆସିଲେ କଥା ହେବା ତା ସହିତ। ଗୁଡ଼୍ ମର୍ଣ୍ଣିଂ ଭାଗବତ, ଏବେ କେମିତି ଲାଗୁଛି? ପୁରା କେମିତି ସବୁ ଟ୍ରିଟମେଣ୍ଟ ହେଲା? ବିଏସ୍କେ କାର୍ଡ଼ରେ ଖୁସି? ହଁ, ଆଜି ଭାଗବତ ପୁରା ରେଡ଼ି ହେଇଯାଇଛି, ପୁରା ଭଲ ହେଇଯାଇଛି, ପୁରା ସୁସ୍ଥ ସୁନାର ପୁଅ ହେଇଯାଇଛି ଆଉ। ହଁ, ନର୍ଭସ୍ ଲାଗିଲା ସେଠି? ନାଇଁ, ପୁରା ବଢ଼ିଆ, ଏବେ ଭଲ ଲାଗୁଛି। ଏସବୁ ବିଏସ୍କେ କାର୍ଡ଼ରେ ଟ୍ରିଟମେଣ୍ଟ ହେଲା। ମୋ ଷ୍ଟୁଡେଣ୍ଟ, ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଠ ପଢ଼ିବ। ଆକ୍ଚୁଆଲି ତାକୁ ମୁଁ କ୍ଲାସ୍ 4 ବୋଧେ ଆସିଥିଲୁ ହଷ୍ଟେଲକୁ, ଏବେ ତାର କ୍ଲାସ୍ 9th ହେଲାଣି, 9th class ହେଲାଣି। ତାର ଏକ୍ଜାମ୍ ଆଗକୁ ଅଛି। ଆଉ ତାର ଗୋଟେ ସର୍ଜରୀ ହେଲା ଏଠି, କିନ୍ତୁ ବହୁତ ଟେନସନ୍ ଆମେ ଥିଲୁ, କିନ୍ତୁ ଡକ୍ଟର, ଭଲ ଡକ୍ଟର ଆମ ହାତରେ ହାବୁଡ଼ରେ ପଡ଼ିଗଲେ। ନାଇଁ, ଭଲ ଡକ୍ଟରଙ୍କ ସହିତ ଦେଖା ହେଇକି ତାର ସର୍ଜରୀ ହେଇଯାଇଛି, ବର୍ତ୍ତମାନ ପୁରା ରେଡ଼ି। ଆସିଗଲା ଭାଗବତର ଲଞ୍ଚ। କାଁ ଏଟା କ'ଣ ଏଇଟା? ସବୁ ଖାଇବୁ ହେଲା, ଛାଡ଼ିବୁନି କିଛି। ତ ଏ ସମୟରେ ଅଙ୍କଲ ଆଣ୍ଟିଙ୍କୁ ତାଙ୍କୁ ପଠେଇଦେଲି ମୁଁ, ତୁମେ ଯାଅ ଖାଇଦେବ। ସେ ବି କାଲିଠାରୁ ଭଲରେ ଖିଆପିଆ କରିନାହାନ୍ତି, ତାଙ୍କ ମନ ଦୁଃଖ ବହୁତ ଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ତୁମେ ଯାଅ ଭାରି, ମୁଁ ପୁଅ ପାଖରେ ଅଛି। ଆଉ ଡକ୍ଟର ବି କହୁଥିଲେ ନାଇଁ, ପୁଅ ପାଖରେ ଜଣେ ରହିବ ଆଉ ଜଣେ ଯିବ ଖାଇବା ପାଇଁ। ଯେହେତୁ ଆଣ୍ଟି ଜାଣିପାରୁନାହାନ୍ତି, ତ ସେଥିପାଇଁ ମୁଁ ଅଙ୍କଲ ଆଣ୍ଟିଙ୍କୁ କହିଲି ତୁମେ ଯାଅ ଭାରି, ମୁଁ ପୁଅର ଲଞ୍ଚ ଟାଇମ୍ରେ ଯାଇକି ରହିଯାଇଥିବି, ଆଉ ସିଷ୍ଟରମାନେ ଯେତେବେଳେ କ'ଣ ଡାକିବେ ନିହାତି ମୁଁ ତାଙ୍କର ରେସ୍ପନ୍ସ କରିବି। ତେଣୁ ତାଙ୍କ ଜଣକୁ ପଠେଇଦେଲେ। ଏଇ ଟାଇମ୍ରେ ଯାହା ସବୁ ତା ପାଇଁ କାମ କରିବା କଥା କିଛି କରିଦେଲି। ଆଉ ତା ଦେହ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଏହା ଠାକୁରଙ୍କୁ ଡାକୁଛି। ମଡ଼ି ଖାଇବୁ? ଏଠି କାଲି ରାତିରେ କ'ଣ ହେଇଥିଲା ଖାଇବାକୁ?
କ୍ଷୀର।
ଏଇଟା ମୁଢ଼ି, ଲଙ୍କା ଖାନି, ଲେମ୍ବୁ ଖାନି। ଏଇଟା କ'ଣ? ଦହି ଜମାରୁ ଖାନି ହେଲା। ଏଇଟା ଖା। ଏଇଟା ପାଟିକି ଅସୁବିଧା କିନ୍ତୁ ଖାଇବୁ ହେଲା। ଅଙ୍କଲ ଆଣ୍ଟି ଯାଇଛନ୍ତି ଖାଇବା ପାଇଁ, ଆଉ ତା ପାଖରେ ରହିବା ପରେ ତାର ଆଜି ବି ଡିସଚାର୍ଜ ଅଛି, ତ ସେଥିପାଇଁ ମୁଁ ତାକୁ ଟିକେ ତା ପାଖରେ ରହିଯାଇଛି। ଅଙ୍କଲ ଆଣ୍ଟି ଯାଇଛନ୍ତି ଖାଇବା ପାଇଁ, ଆସିଲେ ଇଏ ଯିବ ଭାରି। ଆଜି ମୋ ଠାରୁ ଦୂର ହେଇକି ଯିବ ଭାରି। ଫୋନ୍ କରିବ, ସିଏ ଫୋନ୍ କରିବ। ତ ଖାଇସାରିଲା ପରେ ଡକ୍ଟର କହିଥିଲେ କିଛି ସମୟ ପରେ ଟିକେ ଚାଲିବା ପାଇଁ, ତ ସେ ଚାଲୁଛି। ଯେହେତୁ ସେ ଆଜି ଡିସଚାର୍ଜ ହେଇଯିବ, ତେଣୁ ସବୁ ପ୍ରକାର ଡକ୍ଟର ବି ଟେଷ୍ଟ କରିଦେଇଛନ୍ତି, ଦେଖା କରିଦେଇଛନ୍ତି। ତେଣୁ ସେ ଯିବ ଭାରି। ଯେହେତୁ ଯିବ ଭାରି, ତେଣୁ ମନ ଟିକେ ଦୁଃଖ ଲାଗୁଛି ମୋର। କିନ୍ତୁ ଏମିତି ରୋଗ କାହାକୁ ନ ହଉ, ମାନେ ତା'ର ଦେହ ଜଲ୍ଦି ସୁସ୍ଥ ହେଇଯାଉ। ସେ ଏବେ ତ ଭଲ ଅଛି, କିଛି ଭଲ ହେଇଯାଇଛି। ତେଣୁ ଭଗବାନଙ୍କୁ ଡାକନ୍ତୁ ସେମାନେ ଭଲ ପାଠ ପଢ଼ନ୍ତୁ। ତା'ର ଆଉ ଗୋଟେ ଭାଇ ଅଛି, ବିଶ୍ୱ ଅଛି, ମନ ଦେଇ ଦୁଇ ଜଣ ଭଲ ପାଠ ପଢ଼ନ୍ତୁ, ଭଲ ନାଁ କରନ୍ତୁ ଆଉ ବାପା ମାଆଙ୍କ ନାଁ ରଖନ୍ତୁ।
ମୋ ପୁଅର ଡିଫେକ୍ଟ ପାଇଁ ବର୍ତ୍ତମାନ ମୁଁ ଏଇ ଯେଉଁ ବାଗଚି କ୍ୟାନ୍ସର ହସ୍ପିଟାଲକୁ ଆସିଥିଲି। ଯାହା ହଉ, ବିଏସ୍କେୱାଇ କାର୍ଡ଼ ଥିବାରୁ ରାଜ୍ୟ ସରକାରଙ୍କର, ଆଉ ଏଥିରେ ମୁଁ ଉପକୃତ ହେଲି। ନହେଲେ ମୁଁ ତା'ର ଅର୍ଥ ବିନିମୟ କରି ଉପକୃତ ହେଇପାରିନଥାନ୍ତି।
ଏଠି ଷ୍ଟାଫ୍ ମାନେ କେମିତି କ'ଣ ସବୁ ଆପଣଙ୍କୁ?
ଆଜ୍ଞା, ଏଠିକାର ଯାହା ହଉ ସବୁ ମେଡ଼ିକାଲ ଷ୍ଟାଫଙ୍କର ସହଯୋଗ ସହାନୁଭୂତି ମୁଁ ବହୁତ ଭଲ ଦେଖିଲି। ଆଉ ସେମାନଙ୍କର ସହଯୋଗରେ ଆଜି ମୋର ପୁଅର ଟ୍ରିଟମେଣ୍ଟ କାର୍ଯ୍ୟ ସୁଚାରୁ ରୂପେ ହୋଇଯାଇଛି।
ତମେ କେତେ ଖୁସି ଅଛ? ହୁଁ, ଠିକ୍ ଅଛି।
ଦେହ ଭଲ ନଥିଲା। ମୋ ବାବାଙ୍କ ଘରେ ଏତେ ପଇସା ନଥିବାରୁ ମୁଁ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଟ୍ରିଟମେଣ୍ଟ ହେଇଥିଲି। ବହୁତ ବହୁତ ଖୁସି ଲାଗୁଛି।
ଓଡ଼ିଶା ସରକାରଙ୍କୁ କ'ଣ ଜଣେଇବୁ?
ଆଜ୍ଞା, ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଗୁଡ୍। ଅଙ୍କଲ ଆଣ୍ଟି ତ ପଳେଇ ଆସିଲେ, ଏବେ ମୁଁ ଯାଉଛି ମୋ ଡ୍ୟୁଟିକି। ଆଉ ଯାଉଛି ତଳକୁ, ତାର ଡିସଚାର୍ଜ ରେଡ଼ି ହେବ, ତାର ସେଥିପାଇଁ ସବୁ ଫାଇଲ୍ ଯାଇଛି ହେରି। ସେଠିକି ଗଲା ପରେ ଦେଖିବା, ସେ ପଳେଇବ, ମୋ ପାଖରୁ ପଳେଇବ। 2 ଦିନ ହେଲା ଥିଲା ମୋ ପାଖରେ। ତ ପ୍ରଥମେ ମୋ ଷ୍ଟୁଡେଣ୍ଟ ଆସି ବାଗଚି କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା। ତ ସେମାନେ ବି ବହୁତ ଖୁସି ହେଲେ, କାରଣ ଆଗରୁ ଯେଉଁ ହସ୍ପିଟାଲକୁ ଯାଇକି ସେମାନେ ଦେଖା କରିଥିଲେ, ଡକ୍ଟରମାନଙ୍କୁ ଦେଖା କରିଥିଲେ, ସେ ଏତେ ସାଟିସ୍ଫାଏ ହେଉନଥିଲେ। କିନ୍ତୁ ଏଠିକି ଆସିଲା ପରେ ଡକ୍ଟରମାନଙ୍କ ପାଖରେ ପୁରା ବସିକି, ମାନେ ଡକ୍ଟର ପୁରା ବୁଝେଇଲେ, ପ୍ରାଞ୍ଜଳ ଭାବରେ ପୁରା ବୁଝେଇଲେ, ତାର ଯେଉଁ ସର୍ଜରୀଟା ହେବ, କେମିତି ଆଗକୁ ଫ୍ୟୁଚରରେ କେମିତି କ'ଣ ହେବ, ସେଇଟା କ୍ୟାନ୍ସରକୁ ଧରିଛି ନା ନାହିଁ, ଏସବୁ ପୁରା ପ୍ରକାର ପୁରା ବୁଝେଇକି ତାଙ୍କୁ କହିଲେ। କାରଣ ପିଲା ବି ଜାଣିଥିବା ଦରକାର, ବାପା ବି ଜାଣିଥିବା ଦରକାର, କାରଣ ଫ୍ୟୁଚର୍ ପାଇଁ ଆମର କିଛି ପ୍ରୋବ୍ଲେମ୍ ନ ହେଉ। ଭଗବାନ ଡାକୁଛି ସେମିତି କିଛି ପ୍ରୋବ୍ଲେମ୍ ନ ହେଉ ତାଙ୍କର, କାହାର ବି କାହାର ଦେହରେ କିଛି ରୋଗ ନ ହେଉ, ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏଇ ହସ୍ପିଟାଲରେ, କ୍ୟାନ୍ସର ସ୍ପେଶାଲିଷ୍ଟ ହସ୍ପିଟାଲ, ଆପଣ ଜାଣିଥିବେ, ନ୍ୟୁଜ୍ରେ ଏବେ ବର୍ତ୍ତମାନ ଦେଖିଥିବେ, ଇନାଗୁରେଟ୍ ହେଇଛି 15 ତାରିଖରେ, ଫେବୃଆରୀ 15 ତାରିଖରେ। ଏଠି ସବୁ କ୍ୟାନ୍ସର ଜନିତ ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। ଆପଣ ଚାହିଁଲେ ଆସିପାରିବେ। ଭଲ ଭଲ ଡକ୍ଟର ବି ଏଠି ରହିଛନ୍ତି। ବେଙ୍ଗଲୋରରୁ, ଓଡ଼ିଶାରୁ ସବୁଆଡ଼େ ମିଶିକି ସବୁ ଡକ୍ଟର ରହିଛନ୍ତି। ଭଲ ଭାବରେ ପେସେଣ୍ଟ ସହିତ ଆଉ ଷ୍ଟାଫ୍ ମାନଙ୍କର ସବୁ କୋଅର୍ଡ଼ିନେଟର ବହୁତ ବଢ଼ିଆ ରହିଛି, ବହୁତ ସର୍ଭିସ୍ ବଢ଼ିଆ ରହିଛି। ତା ସହିତ ଆପଣମାନେ ଚାହିଁ ଜାଣିବାକୁ ଚାହୁଁଥିବେ ଆପଣ ଡିଜିଜ୍ଟା କ'ଣ, ଭୟ ନାହିଁ, ଡକ୍ଟର ପୁରା ବୁଝେଇ ଦେବେ। ତେଣୁ ଆପଣମାନେ ଥରେ ଆସନ୍ତୁ। ଯଦି କିଛି ଏମିତି କାହାର କିଛି ଡିଜିଜ୍ ରହିଛି, ଆପଣ ଆସନ୍ତୁ ଏଇଠି ବାଗଚି କ୍ୟାନ୍ସର ହସ୍ପିଟାଲକୁ, ଡକ୍ଟରମାନଙ୍କ ସହିତ ଦେଖା କରନ୍ତୁ। ସବୁ କେମୋଥେରାପି ଅଛି, ସବୁ ପ୍ଲାଷ୍ଟିକ୍ ସର୍ଜରୀ ସବୁ କାମ ଚାଲିଛି ଏଠି। ତ ନିହାତି ଆପଣମାନେ ଆସନ୍ତୁ ଏଠିକି। କିଏ ଯଦି ବହୁତ ଦୂରର ବାଟରୁ ଆସିବା ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ସୁବିଧା ରହିଛି ଏଠି। ଆଉ ଡକ୍ଟରମାନେ ବି ବହୁତ ହେଲ୍ପ କରୁଛନ୍ତି ନିହାତି। ତ ମୁଁ ଆସି ଭାଗବତ ଆଜି ତ ପଳେଇଛି, ଅଲରେଡ଼ି ଘରକୁ ପଳେଇଛି। ମୋର ବି ଟାଇମ୍ ହେଲାଣି ଯିବା ପାଇଁ। ରହୁଛି, ଜୟ ଜଗନ୍ନାଥ।